ହ୍ୟାଲୋ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆସନ୍ତାକାଲି ଆପଣ ଦେଖିବେ ଯେ ଆରବ ଦେବେ ଦାମିନୀକୁ କଡ଼ା ଜବାବ। ହଁ ଫ୍ରେଣ୍ଡସ୍, ଏପଟେ ଦେଖିବେ ଯେ ଉର୍ବି ସଜବାଜ ହେଇ ବାହାରେ ଥିବେ ଏବଂ ଲାଲି ପଚାରିବେ, ଆଲୋ, ସଜବାଜ ହେଇକି କୁଆଡ଼େ ଯାଉଛୁ? ତୁ କ'ଣ ବାହାରକୁ ଯାଉଛୁ? ତାପରେ ଉର୍ବି କହିବେ ଯେ ହଁ, ମୁଁ ଟିକେ ମାର୍କେଟ ଯାଉଛି ମେଡ଼ିସିନ ଆଣିବା ପାଇଁ। ତାପରେ ଲାଲି କହିବେ, ଆହ, ତୁ ତ ମୋ ପୁଅକୁ ଆଇଁଷ ଖୋଇକି ମୋ ପୁଅର ଦେହ ଖରାପ କରିଦେଲୁ, ଏବେ ବାହାରିଲା ମାର୍କେଟ ଯିବାକୁ। ଥାଉ, ଗୋପାଳ ଯିବ ଆଉ ମେଡ଼ିସିନ ଆଣିବ ଭାରି। ତାପରେ ଏପଟେ କାହାଣୀରେ ଆସିବ ନୂଆ ଟ୍ୱିଷ୍ଟ। ଯେତେବେଳେ ଆରବ ଏବଂ ଇତି ପ୍ରଧାନ ହାଉସ୍କୁ ବାହାରିଥିବେ ରାକ୍ଷୀ ପୂର୍ଣ୍ଣିମା ପାଳିବା ପାଇଁ, ସେତେବେଳେ ଦାମିନୀ ଅଟକେଇବେ ଏବଂ କହିବେ, ତୁ କ'ଣ କାହାକୁ ନ ପଚାରିକି ଦାସ ହାଉସ୍କୁ ଯାଉଛୁ? କ'ଣ ସେ ଡାକିଦେଲା ତୁ ସାଙ୍ଗେ ସାଙ୍ଗେ ପଳେଇବୁ? କାହିଁ ଆମକୁ ତ ଜଣେଇନି। ଆଉ କ'ଣ ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳିତ ହେବନି? ତୁ ତାକୁ ଘରୁ କ'ଣ ପାଇଁ ଯାଉଛୁ? ତାପରେ ଆରବ କହିବେ ଯେ ମାମା, ତୁମର ଦାସ ହାଉସ୍କୁ ଗଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଆମେ ଯିବୁ। ତାପରେ ଦାମିନୀ କହିବେ ଯେ ନାଇଁ, ମୁଁ ମନା କରୁଛି ମାନେ ତୁ ଯିବୁନୁ। ଯଦି ଯିବୁ ତାହେଲେ ଆଗକୁ ବହୁତ ବଡ଼ ଅସୁବିଧା ହେବ।